60 ଫୁଟ ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଶିଳ୍ପୀ ବାପା ଓ ପୁଅ। କଟକ ଜିଲ୍ଲା ନିଆଳି ବ୍ଲକ ଦେବୀ କନ୍ଦଳ ଦୀପା ଅଞ୍ଚଳରେ କର୍ସଦା ଦୀପଟି ମେଲଣ ହାଟରେ ନିର୍ମାଣ ହୋଇଛି ବିଶାଳକାୟ ଗଣେଶ ମୂର୍ତ୍ତି। ଏହି ମୂର୍ତ୍ତିକୁ ତିଆରି କରିଛନ୍ତି କସଦା ବଡ଼ିଆ ସାହିର ବାପା ଓ ପୁଅ। ବାପା ବସନ୍ତ କୁମାର ମଲ୍ଲିକ ଆଉ ପୁଅ କାହ୍ନା ମଲ୍ଲିକ ଦୀର୍ଘ 5 ମାସ ହେଲା ବିନା ପାରିଶ୍ରମିକରେ ରାତିଦିନ ପରିଶ୍ରମ କରି ନିର୍ମାଣ କରିଛନ୍ତି ଏହି ଗଣେଶ ମୂର୍ତ୍ତି। ଗତ ବର୍ଷ ଏହି ଶିଳ୍ପୀ 50 ଫୁଟର ଗଣେଶ ମୂର୍ତ୍ତି ତିଆରି କରିଥିଲେ। ଚଳିତ ବର୍ଷ 60 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ଗଣେଶ ମୂର୍ତ୍ତି ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି।
ଆସିଛି ପାର୍ବଣ ଋତୁ, ଯାହାକୁ ନେଇ ଶରତ ଋତୁର ଆଗମନ। ଆମେ କହିପାରିବା ଯେଉଁ ବିଘ୍ନ ବିନାଶକ ଗଣେଶ, ଯିଏକି ଆମେ କହିପାରିବା କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ କସରଦା ପଞ୍ଚାୟତରେ ଦୋପଟି ମେଳନ ପଡ଼ିଆରେ ବା ଦୋପଳି ହାଟରେ ଯେଉଁଭଳି ଭାବରେ ଗୋଟେ ବିଶାଳକାୟ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକୁ ନେଇକରି ଏ ନିଆଳିର ଦୁଇ ଶିଳ୍ପୀ ବାପ ପୁଅ ଯେଉଁଭଳି ଭାବରେ ୟାକୁ ସୁନ୍ଦର ଭାବରେ 5 ମାସ ଧରିକି ନିର୍ମାଣ କରୁଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ବୁଝିବା। ଆସନ୍ତୁ, ତାଙ୍କ ଆମ ପାଖରେ କିଛି ଅଛନ୍ତି ଏଠାର ଲୋକମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଗଣେଶଙ୍କୁ ଆବାହନ କରାଯାଏ ପ୍ରଥମେ, ତାପରେ ଅନ୍ୟ ଦେବାଦେବୀଙ୍କୁ ଆରାଧନା କରାଯାଏ, କ'ଣ ସେ ବିଷୟରେ ସାର୍?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବଦା ପ୍ରଭୁ ଗଜାନନ ଅଗ୍ରପୂଜ୍ୟ। ସବୁ ଦେବାଦେବୀଙ୍କ ପୂଜନ ପୂର୍ବରୁ ଘଟ ସ୍ଥାପନ ପୂର୍ବକ ଗଜାନନଙ୍କ ପୂଜା ପରେ ହିଁ ସବୁ ଦେବାଦେବୀଙ୍କର ଆବାହନ ହୁଏ। ତେଣୁ ଏ ଉତ୍ସବ ଏକ ଆନନ୍ଦର ଉତ୍ସବ। ଏଇ ଚତୁର୍ଥୀ ତିଥିରେ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଗଜାନନଙ୍କ ପୂଜା ପ୍ରତିବର୍ଷ ହୁଏ, ଆନନ୍ଦ ଉଲ୍ଲାସରେ ହୁଏ। ଆଉ ପାର୍ବଣ ଋତୁର ଆରମ୍ଭ ବୋଲି ମଧ୍ୟ ଧରାଯାଏ। ଗଣେଶ ପୂଜାରୁ ପାର୍ବଣ ଋତୁର ଆରମ୍ଭ। ତେଣୁ ମହା ଜାକଜମକରେ ପାଳନ କରାଯାଉଛି। ଆମ ନିଆଳି ବ୍ଲକରେ ଯେଉଁ ଦୋପଟି ତୋଟାରେ ଏ ପୂଜା ପ୍ରତିବର୍ଷ ହୁଏ, 13 ବର୍ଷ ଧରି ଚାଲିଛି। ଆଉ ଏ ବର୍ଷ ମଧ୍ୟ ସବୁଠାରୁ ଉଚ୍ଚ 60 ଫୁଟ ଉଚ୍ଚର ମୂର୍ତ୍ତି ତିଆରି ହେଇଛି। ଆଉ ବହୁ ଆନନ୍ଦରେ ଏ ପର୍ବର ଆଗମନ ହେବାକୁ ଯାଉଛି।
13 ବର୍ଷ ହେବ ଆମର, 7 ବର୍ଷ ହେଲା ବଡ଼ ବଡ଼ ମୂର୍ତ୍ତି। ଆଉ ଆର ବର୍ଷ 50 ଫୁଟ ହେଇଥିଲା, ତାପରେ ବର୍ତ୍ତମାନ 60 ଫୁଟରେ ଅଛି। ତା ପୂର୍ବରୁ ବି 30, 25 ଏମିତି ସବୁ ହେଇ ହେଇକି ବର୍ତ୍ତମାନ 60 ଫୁଟରେ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି କରାଯାଇଛି। ଓସାର ତାର ଅଛି ଆମର 34 ଫୁଟ, ଉଚ୍ଚତା ଅଛି 60 ଫୁଟ। ତାକୁ ଦୀର୍ଘ 5 ମାସ ଧରି ଅକ୍ଷି ତୃତୀୟା ଦିନଠାରୁ ଆରମ୍ଭ କରି ଆଜିକି 5 ମାସ ଧରିକି ଆଜି ଠାକୁରଙ୍କର ପ୍ରତିମୂର୍ତ୍ତିଟା ସମ୍ପୂର୍ଣ୍ଣ କରାଯାଇଛି।
ଅଛନ୍ତି ତାଙ୍କର ଯେଉଁ କାହ୍ନାଙ୍କର ବାପା ଅଛନ୍ତି, ଯିଏକି କହିପାରିବା ସେ ପ୍ରଥମ କାରିଗର। କ'ଣ ତାଙ୍କ କେଉଁଠୁ ସେ ଶିକ୍ଷା କଲେ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଆପଣ ଏ ଶିକ୍ଷା କଲେ? ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ବସନ୍ତ କୁମାର ମଲ୍ଲିକ, ଘର ବଢ଼ିଆ ସାହି, ନିଆଳି ବ୍ଲକର। ଦୀର୍ଘ 25 ବର୍ଷ ହେଲା ମୁଁ ଏ କାମ କରି ଆସୁଛି। କାମ କରି ଛୋଟରୁ ବଡ଼, ବଡ଼ ଛୋଟ ବଡ଼ ଏମିତି ଆସ୍ତେ ଆସ୍ତେ ତିଆରି କରୁ କରୁ ବର୍ତ୍ତମାନ 60 ଫୁଟ ମୂର୍ତ୍ତିରେ ମୁଁ ପହଞ୍ଚିଛି ଆଜ୍ଞା।
କ'ଣ କେମିତି, କେତେ ଦିନ ସମୟ ଲାଗିଥିଲା, କେତେ ବାଲି ଲାଗିଛି, କେତେ ମାଟି?
ଏଇଟା ଆଜ୍ଞା ଅକ୍ଷି ତୃତୀୟା ଦିନଠୁ ମୁଁ ଆରମ୍ଭ କରିଥିଲି। ବାଲି 6 ଟ୍ରିପ୍ ବାଲି ମାଟି 6 ଟ୍ରିପ୍ ଲାଗିଛି, ବାଲି 4 ଟ୍ରିପ୍ ମାଟିରେ ନିର୍ମାଣ କରାଯାଇଛି। ବାଉଁଶ 150 ବାଉଁଶ ଆଉ ଯାହା ନଡ଼ା ଫରା ଏସବୁ ଯାହା ଲାଗିଛି। ଆଉ
ଆପଣ କେମିତି କାହାଠୁ ଶିକ୍ଷା କରିଛନ୍ତି?
ନାଇଁ, ମୁଁ ଏମିତି ଦେଖି ଦେଖିକି କରିଛି। ମୁଁ କାହାଠୁ ଟ୍ରେନିଂ ନେଇନି। ଯେଉଁଠି ଦେଖିକି ଏମିତି ଦେଖୁଛି ମୂର୍ତ୍ତି ତିଆରି ହେଉଛି, ଏମିତି ଦେଖି ଦେଖିକି ମୁଁ ଆରମ୍ଭ କରିଛି।
କାହିଁକି ଆପଣଙ୍କ ମୁଣ୍ଡକୁ ଏତେ ବଡ଼ ଚିନ୍ତା ଆସିଲା ଯେ ଆପଣଙ୍କ ବିନା ପାରିଶ୍ରମିକରେ? ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିନା ପାରିଶ୍ରମିକରେ ସେ ନିଜେ ବାପ ପୁଅ ଅହରାତି ପରିଶ୍ରମ କରିକି ଏ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଆଜ୍ଞା, କ'ଣ ପାଇଁକି ଆପଣଙ୍କ ମୁଣ୍ଡରେ ଏ ଚିନ୍ତା ଆସିଲା?
ସେ ଚିନ୍ତା ଆଜ୍ଞା ପ୍ରଭୁଙ୍କ ଦୟା। ଇଏ ଚିନ୍ତା ମୋର ପିଲାଦିନରୁ ଏଇ ଚିନ୍ତା, ଏଇ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଲାଗିଥାଏ। ସେଇ ଅନୁସାରେ କାମ ଚାଲିଛି, କାମ ସବୁ ମୁଁ କରୁଛି। ଆଉ
ଶିଳ୍ପୀ ହିସାବରେ ଗର୍ବ ଆଉ ଗୌରବ, କାହିଁକି ନା ଯେତେବେଳେ ମୂର୍ତ୍ତି ନିର୍ମାଣ ଚାଲିଥିଲା ସେହି ସମୟରେ ଯିଏକି ତାଙ୍କ ପୁଅଙ୍କର ହାତ ମଧ୍ୟ ଭାଙ୍ଗି ଯାଇଥିଲା, ତଥାପି ସେ ଭାଙ୍ଗି ପଡ଼ିନଥିଲେ ଏବଂ ନିଜର ସେଇ ପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ଆଜି ଯାହାକି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗଣେଶ ପୂଜା ଚାଲିଛି ଏବଂ 60 ଫୁଟର ମୂର୍ତ୍ତି ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଏଠି ସୁଅ ଛୁଟୁଛି ଏବଂ କାହିଁ କେତେ ଦୂରରୁ ଲୋକ ପଳେଇ ଆସୁଛନ୍ତି ଦେଖିବା ପାଇଁକି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏ ଯେଉଁ 60 ଫୁଟ ମୂର୍ତ୍ତି ନିର୍ମାଣ କରି ବର୍ତ୍ତମାନ ଚର୍ଚ୍ଚାର ବିଷୟକୁ ଆସିଛନ୍ତି ବାପ ପୁଅ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।